ଯିଏ ଘର କରିବା ଲୋକ ତାଙ୍କୁ ବର୍ଷାଦିନ ଖରାଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେଇ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି। ଆଜିର ଦିନରେ ଜଣେ ଅଯୋଗ୍ୟ ହିତାଧିକାରୀ ପାଇକି ଏପରି ଭାବରେ ଭାବିବା ଉଚିତ ହେବ ନାହିଁ। ଯଦି ବି ସେପରି ଭାବରେ କିଛି କୋଉଠି ବାଇ ମିଷ୍ଟେକରେ କୋଉଠି ଯଦି ଆଡମିନିଷ୍ଟ୍ରେସନରେ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଇନକ୍ୱାରି ଅଫିସର ଅଛନ୍ତି, ସେମାନେ ଯଦି କୋଉଠି ବାଇପାସ୍ କରିଥିବେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାହା ନଜରକୁ ଆସିଲେ ତାକୁ କାଟି ଦିଆଯାଉଛି। ତେଣୁ ସେପରି ଭାବରେ ଆମେ କିଛି ଭାବିବାନି ଯେ କୋଉଠି ଏହିପରି ହେଉଛି ବୋଲି। ଆଜ୍ଞା, ଘରଟେ କରିବା ପାଇଁ ବର୍ଷାଦିନ ଖରାଦିନ ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି, ସେ ଏଇ କଥା କହୁଛନ୍ତି। କିନ୍ତୁ ଯିଏ ଘର କରିବା ଲୋକ ତାଙ୍କୁ ବର୍ଷାଦିନ ଖରାଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେଇ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି। ସିଓର, କାହିଁ ଅସୁବିଧା କିଛି ନାହିଁ। ପକ୍କା ଘର ହବାର ଏଥିରେ ବର୍ଷା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? ଫାଉଣ୍ଡେସନଟା ଘଟଣା ହେଉଛି, ଗୋଟିଏ ଦିନ ଯଦି ବର୍ଷା ନାହିଁ, ଫାଉଣ୍ଡେସନଟା ଖୋଲିଲେ, ଖୋଲି ସାରିଲେ ପଡ଼ିଲେ ତା ପରଦିନଠୁ ଉପର କାମ ଚାଲିଲା। ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।